ଜୁହାର, ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଯେତେ ବି ଭିଡ଼ିଓ ବନଉଛେ, କୌଣସି ଭିଡ଼ିଓ ଫାଲତୁ ଭିଡ଼ିଓ ନେସେ। ସବୁ ଭିଡ଼ିଓ ମାନେ ମୁଇଁ ପୁରା ଗବେଷଣା କରି କି ତର୍ଜମା କରି ମୁଇଁ ଭିଡ଼ିଓ ବନାସି। ଗୋଟେ କଳାକାର ସମାଜକେ ଶିକ୍ଷା ଦେସି, ଦିଗ୍ଦର୍ଶନ ଦେସି। ଯଦି କଳାକାର ଦିଗ୍ଦର୍ଶନ ଦଉଛେ, ଶିକ୍ଷା ଦଉଛେ ଦର୍ଶକମାନଙ୍କୁ, ସେ କଳାକାର ଯଦି ଭୁଲ କଲା, ସେ କଳାକାରକେ ମାଫି ତ ବିଲକୁଲ ନାଇଁନ। କାଁଥି ଲାଗି କଳାକାର ହଉଛେ ବ୍ରହ୍ମା ବଲମା, ଭଗବାନ ବଲମା। କାହେଲେ ଯେ ତାନୁ ଅନେକ କଥା ଦର୍ଶକ ଶିଖ୍ସି ଆଉ ସେତାନୁ ବି ମନୋରଞ୍ଜନ କର୍ସି। ହେନ୍ତା ଇ ଯେନ୍ କଳାକାର କଥା କହୁଛେଁ, କେନ୍ କଳାକାର କଥା କହୁଥିମି, ଆପଣମାନେ ଛୋଟ କଲା ଜାନି ସାରବେନ, ଦୀପାଞ୍ଜଳି ଦାସ। ଆପଣମାନେ ବୋଲୁଥିବେ ଦୀପାଞ୍ଜଳି ଦାସକେ ନେଇକିରି ଖାଲି ଭିଡ଼ିଓ ବନଉଛେ, ଭିଡ଼ିଓ ବନଉଛେ, ବନଉଛେ। କିନ୍ତୁ ମୁଇଁ ଭିଡ଼ିଓ ବନଉଛେ ଏଥିର୍ ଲାଗି, ଦୀପାଞ୍ଜଳିକେ ଯେନ୍ ଭିଡ଼ିଓ ମୁଇଁ ବନଉଛେଁ, କିନ୍ତୁ ତାର୍ ଗଲତି ଲାଗି, ତାର୍ କୁନାମା ଲାଗି ଦୀନବନ୍ଧୁ ଦାସ ଭଳିଆ ଗୁଟେ ସରଳ ନିଷ୍କପଟ ଲୋକକେ ଯଦି ଗରଳ ବିଷ ଦେସି, ଗୁଟେ ବାଲୁ ଛୁଆ ଦୁଇଟା ଯେତେବେଲେ ମା ମା ବୋଲି ଗଗଉଥୁସନ୍, ମାକେ ନି ପାନ୍, ଦେଖ୍ବାର୍ ଲାଗି ନି ପାନ୍, ସେ ରାତି ଉଭା ନେଇସି ଗୁଟେ କପଟ ପ୍ରେମିକ ସାଙ୍ଗେ ନିଜର ଦେହର ଭୋଗ ମେଟାବା ଲାଗି, ନିଜର ଦେହକେ ଉପଭୋଗ କରବା ଲାଗି। ଦୁଇଟା ଛୁଆର ମା ହେଇକରି ବି ଗୁଟେ ଭଗବାନ ଭଲିଆ, ଜଗନ୍ନାଥ ଭଲିଆ ଦୀନବନ୍ଧୁ ଦାସକେ ଟଟି ଚିପି ଦେଇକରି ସେ କଳାକାର, କଳାକାର ବି ହେଇତୁ, ଯେଡ଼େ ବି କଳାକାର ହେଇତୁ, ତାହାକେ ମାଫି ନେନ କେବେ ବି ଲୋ। ଭଗବାନ ବି ତ ତାକେ ମାଫ କରିଦେଇ ନାଇଁ ପାରେ। ଦୀପାଞ୍ଜଳି ଦାସକେ ନେଇକରି ଏତେ ବି ଭିଡ଼ିଓ ବନାଗଲା, ଶହ ଶହ ଭିଡ଼ିଓ ବନାଗଲା, ଅନେକ ଚ୍ୟାନେଲ୍ ବାଲେ ଭିଡ଼ିଓ ବନାଲେ, ମୁଇଁ ବି ଭିଡ଼ିଓ ବନେଇଛେଁ। କାଁ କରି ସବୁ ଭିଡ଼ିଓ ବନା ହେଇଛେ। ତାର୍ ଏବେ ଏବେ ଗୋଟେ କଲ୍ ରେକର୍ଡ଼ିଂଟେ ଭାଇରାଲ୍ ହେଇଛେ। ତାର୍ ବଡ଼ ଝି ତାର୍ ମାକେ ପୁରା ଦୁର୍ଲକ୍ଷ୍ୟ ହୁଡ଼ୁଛେ, କିନ୍ତୁ ସେ ତାର୍ ଝିକେ ସେ ଦୋଷ ଦଉଛେ। କାଁ ବୋଲି ଦୋଷ ଦଉଛେ? ତମେ ଛୁଆମାନେ ହିଁ ତୋର ବାକେ ମାରଲ ବୋଲଛେ। ଇଥୁନ୍ ଦୀପାଞ୍ଜଳି ଦାସ ନିଜେ ଗୁଟେ ଦୋଷୀ ଏ, ନିଜେ ଗୁଟେ ତାକେ ହତ୍ୟାକାରୀ ବୋଲାଯିବା। ସେ ଦୀପାଞ୍ଜଳି ଦାସ ନିର୍ଦ୍ଦୋଷ ହେବାର ଗୁଟେ ବାଲୁ ଛୁଆମାନଙ୍କ ଉପରେ ବାପାର ମୃତ୍ୟୁକେ ଲଦି ଯେନ୍ ଦଉଛେ, ସେ ଦୀପାଞ୍ଜଳି ଦାସ ଯଦି ଇ ଭିଡ଼ିଓ ଦେଖୁଛେ, ଅର୍ ବି ଭିଡ଼ିଓ ଦେଖିଛେ, କିନ୍ତୁ ପ୍ରତିକ୍ରିୟା କେବେ ବି ନି ଦେବାର ତାଲି, ପ୍ରତିକ୍ରିୟା ନି ଦେବାର ତାଲି। ଯଦି ବି ଇ ଭିଡ଼ିଓ ଦେଖୁଥିବା ତ କମେଣ୍ଟ ତ ନି କରେ, କିଛି ନି କରେ, କିଛି ରିପ୍ଲାଏ ଫିପ୍ଲାଏ କିଛି ନି କରେ। ଦୀପାଞ୍ଜଳି ଦାସ ଗୋଟେ ହତ୍ୟାକାରୀ ବଲମା, କାହେଲେ ଯେ ଗୋଟେ ବିଶ୍ୱାସଘାତିନୀ ବଲମା। ତ ସେ ଜେଲ୍ ଯିବା ହିଁ ଯିବା, କାହେଲେ ଯେ ଗୋଟେ ନିର୍ଦ୍ଦୋଷୀ ଛୁଆକୁ ସେ ବାପର ମରଣର ବୋଝ ଦୋଷ ଯେନ୍ ଲଦି ଦଉଛି ଦୀପାଞ୍ଜଳି ଦାସ। କିନ୍ତୁ ଦିନେ ଏନ୍ତା ଦିନେ ଆବା, ପସ୍ତାବା ଆରୁ ନିଜର ଶେଷ ଜୀବନ କେନ୍କେ ଯିବା ସେ ନିଜେ ଜାଣିପାରୁଥିବା। ଆଉ ଏନ୍ତା ବିଶ୍ୱାସଘାତିନୀ ଭଳିଆ ସମାଜରେ ଯେନ୍ ତାଙ୍କର ଚେହେରା ଦେଖେଇକରି ନିଜର ପେଟର ଭୋଗ ମେଟାବା ଲାଗି କପଟ ପ୍ରେମିକମାନଙ୍କର ସାଙ୍ଗେ ଯେନ୍ ଲମ୍ଫ ଦଉଛନ୍, ସେ ଦୀପାଞ୍ଜଳି ଦାସ ଭଳିଆ ପ୍ରେମିକା କେ ପ୍ରେମିକା ନେ ବୋଲାଯାଏ। ପ୍ରେମିକା ଗୋଟେ ଶବ୍ଦ, ଏନ୍ତା ଶବ୍ଦ, ଗୋଟେ ପବିତ୍ର ଶବ୍ଦ, ପ୍ରେମିକ ପ୍ରେମିକା। କିନ୍ତୁ ଦୀପାଞ୍ଜଳି ଦାସ ଭଳିଆ ପ୍ରେମିକା କେବେ ବି ପବିତ୍ର ପ୍ରେମିକା ନୁହେଁ କି ପବିତ୍ର ସ୍ତ୍ରୀ ନୁହେଁ, ଗୋଟେ ବିଶ୍ୱାସଘାତିନୀ, ଗୋଟେ ବିଶ୍ୱାସଘାତିନୀ, ଗୋଟେ ବିଶ୍ୱାସଘାତିନୀ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ ବକ୍ସରେ ଜଣାବେ। ଏତ୍କି ରଖମା,